ମିଳୁନାହିଁ ଭତ୍ତା, ଚିନ୍ତାରେ ବୃଦ୍ଧବୃଦ୍ଧା। କେନ୍ଦୁଝର ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର ଅନେକ ବୃଦ୍ଧବୃଦ୍ଧା ଭତ୍ତାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ଜିଉଛନ୍ତି। ଦୀର୍ଘ 3ରୁ 4 ମାସ ହୋଇଗଲାଣି ଭତ୍ତା ମିଳୁନାହିଁ। ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ବ୍ଲକକୁ ଯାଅ, ଆଉ ବ୍ଲକକୁ ଆସିଲେ ବ୍ୟାଙ୍କକୁ ଯାଅ, ଏଇଭଳି ଏଠାରୁ ସେଠାକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। କାହିଁକି ଭତ୍ତା ମିଳୁନାହିଁ ତାର କାରଣ ମଧ୍ୟ କେହି କହିପାରୁନାହାନ୍ତି। ଘରଠାରୁ 20 କିଲୋମିଟରରୁ ଅଧିକ ଦୂରରେ ରହିଛି ବ୍ଲକ କାର୍ଯ୍ୟାଳୟ। ଗାଡ଼ି ଭଡ଼ା କରି ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିବାକୁ ହିତାଧିକାରୀ ଦାବି କରିଛନ୍ତି। ଅନ୍ୟପଟେ ବ୍ୟାଙ୍କ ଅସୁବିଧା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ଭତ୍ତା ପାଉଥିନି କେତେ ମାସ ଆଉ ପାଉଥିନି ଆଗରୁ, ଏବେ ପାଉନ 4 ମାସ ହେଲାଣି। ଆଉ ଯୋଉଠିକି ଗଲେ କହୁଛନ୍ତି ପଇସା ତୁମର ଆସିନାହିଁ, ଚେକ୍ କଲେ ଆସୁନାହିଁ। ତାପରେ ଆମେ ବ୍ଲକକୁ ସିଧା ଆସିନୁ, ବ୍ଲକକୁ 4-5 ଥର ଆସିନି। 100-150 ଲୋକ ପାଇନ ପଇସା, ବହୁତ ଲୋକ, ଗରିବ ଲୋକ ଆମେ।
ଭତ୍ତା ପାଉନୁ ଆମେ, ପ୍ରାୟ 4 ମାସ ଚାଲିଛି ପାଉନୁ ପଇସା। ଆଉ ତାକୁ ଅଟୋ ଭଡ଼ା କରିକରି ଆସିଛୁ, ଉଧାର ଧାର କରିକରି ଆଣିକରି। ଯୋଉଠି ଗଲେ କମି ପଇସା ଆସିନାହିଁ ତମର, ଯୋଉଠି ଗଲେ ଆମକୁ ପଇସା ଆସିନାହିଁ। କ'ଣ ଆମକୁ କନ୍ଦଉଛନ୍ତି କ'ଣ ପାଇଁ? ଯଦି ଦେବେ ଯଦି ଦିଅନ୍ତୁ, ଯଦି ନଦେବେ ତ ନାହିଁ। କାହିଁକି ବହିକି ଛାଡ଼ିକିରି ଆମେ ଯୋଉଠି ଗଲେ ଖାଲି କାନ୍ଦି କାନ୍ଦି ଆଉଛୁ।
ନାଇଁ, ଆଜି ସେମାନେ ସକାଳୁ ଆସିଥିଲେ, ମୋ ପାଖରେ ବି ପହଞ୍ଚିଥିଲେ। ତାପରେ ମୁଁ ଡାକିକି ଆମର ଭତ୍ତା ସେକ୍ସନ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ଆକ୍ଚୁଆଲି ଏଇଟା ଆମ ତରଫରୁ କିଛି ପ୍ରୋବ୍ଲେମ୍ ନୁହେଁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମଟା ଥିଲା ସେଥିପାଇଁ ତାଙ୍କ ପାଖକୁ ଆକାଉଣ୍ଟକୁ ଭତ୍ତା ଯାଇନଥିଲା। ଆମର କହିବା ଅନୁସାରେ 25ରୁ 30 ଭିତରେ ତାଙ୍କର ଭତ୍ତା ପଇସା ପଳେଇବ। ମୁଁ ଅଲରେଡ଼ି କଥା ହେଇସାରିଲିଣି।
ମିଳୁନାହିଁ ଭତ୍ତା, ଚିନ୍ତାରେ ବୃଦ୍ଧବୃଦ୍ଧା। କେନ୍ଦୁଝର ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର ଅନେକ ବୃଦ୍ଧବୃଦ୍ଧା ଭତ୍ତାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ଜିଉଛନ୍ତି। ଦୀର୍ଘ 3ରୁ 4 ମାସ ହୋଇଗଲାଣି ଭତ୍ତା ମିଳୁନାହିଁ। ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ବ୍ଲକକୁ ଯାଅ, ଆଉ ବ୍ଲକକୁ ଆସିଲେ ବ୍ୟାଙ୍କକୁ ଯାଅ, ଏଇଭଳି ଏଠାରୁ ସେଠାକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। କାହିଁକି ଭତ୍ତା ମିଳୁନାହିଁ ତାର କାରଣ ମଧ୍ୟ କେହି କହିପାରୁନାହାନ୍ତି। ଘରଠାରୁ 20 କିଲୋମିଟରରୁ ଅଧିକ ଦୂରରେ ରହିଛି ବ୍ଲକ କାର୍ଯ୍ୟାଳୟ। ଗାଡ଼ି ଭଡ଼ା କରି ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିବାକୁ ହିତାଧିକାରୀ ଦାବି କରିଛନ୍ତି। ଅନ୍ୟପଟେ ବ୍ୟାଙ୍କ ଅସୁବିଧା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ଭତ୍ତା ପାଉଥିନି କେତେ ମାସ ଆଉ ପାଉଥିନି ଆଗରୁ, ଏବେ ପାଉନ 4 ମାସ ହେଲାଣି। ଆଉ ଯୋଉଠିକି ଗଲେ କହୁଛନ୍ତି ପଇସା ତୁମର ଆସିନାହିଁ, ଚେକ୍ କଲେ ଆସୁନାହିଁ। ତାପରେ ଆମେ ବ୍ଲକକୁ ସିଧା ଆସିନୁ, ବ୍ଲକକୁ 4-5 ଥର ଆସିନି। 100-150 ଲୋକ ପାଇନ ପଇସା, ବହୁତ ଲୋକ, ଗରିବ ଲୋକ ଆମେ।
ଭତ୍ତା ପାଉନୁ ଆମେ, ପ୍ରାୟ 4 ମାସ ଚାଲିଛି ପାଉନୁ ପଇସା। ଆଉ ତାକୁ ଅଟୋ ଭଡ଼ା କରିକରି ଆସିଛୁ, ଉଧାର ଧାର କରିକରି ଆଣିକରି। ଯୋଉଠି ଗଲେ କମି ପଇସା ଆସିନାହିଁ ତମର, ଯୋଉଠି ଗଲେ ଆମକୁ ପଇସା ଆସିନାହିଁ। କ'ଣ ଆମକୁ କନ୍ଦଉଛନ୍ତି କ'ଣ ପାଇଁ? ଯଦି ଦେବେ ଯଦି ଦିଅନ୍ତୁ, ଯଦି ନଦେବେ ତ ନାହିଁ। କାହିଁକି ବହିକି ଛାଡ଼ିକିରି ଆମେ ଯୋଉଠି ଗଲେ ଖାଲି କାନ୍ଦି କାନ୍ଦି ଆଉଛୁ।
ନାଇଁ, ଆଜି ସେମାନେ ସକାଳୁ ଆସିଥିଲେ, ମୋ ପାଖରେ ବି ପହଞ୍ଚିଥିଲେ। ତାପରେ ମୁଁ ଡାକିକି ଆମର ଭତ୍ତା ସେକ୍ସନ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ଆକ୍ଚୁଆଲି ଏଇଟା ଆମ ତରଫରୁ କିଛି ପ୍ରୋବ୍ଲେମ୍ ନୁହେଁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମଟା ଥିଲା ସେଥିପାଇଁ ତାଙ୍କ ପାଖକୁ ଆକାଉଣ୍ଟକୁ ଭତ୍ତା ଯାଇନଥିଲା। ଆମର କହିବା ଅନୁସାରେ 25ରୁ 30 ଭିତରେ ତାଙ୍କର ଭତ୍ତା ପଇସା ପଳେଇବ। ମୁଁ ଅଲରେଡ଼ି କଥା ହେଇସାରିଲିଣି।
ମିଳୁନାହିଁ ଭତ୍ତା, ଚିନ୍ତାରେ ବୃଦ୍ଧବୃଦ୍ଧା। କେନ୍ଦୁଝର ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର ଅନେକ ବୃଦ୍ଧବୃଦ୍ଧା ଭତ୍ତାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ଜିଉଛନ୍ତି। ଦୀର୍ଘ 3ରୁ 4 ମାସ ହୋଇଗଲାଣି ଭତ୍ତା ମିଳୁନାହିଁ। ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ବ୍ଲକକୁ ଯାଅ, ଆଉ ବ୍ଲକକୁ ଆସିଲେ ବ୍ୟାଙ୍କକୁ ଯାଅ, ଏଇଭଳି ଏଠାରୁ ସେଠାକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। କାହିଁକି ଭତ୍ତା ମିଳୁନାହିଁ ତାର କାରଣ ମଧ୍ୟ କେହି କହିପାରୁନାହାନ୍ତି। ଘରଠାରୁ 20 କିଲୋମିଟରରୁ ଅଧିକ ଦୂରରେ ରହିଛି ବ୍ଲକ କାର୍ଯ୍ୟାଳୟ। ଗାଡ଼ି ଭଡ଼ା କରି ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିବାକୁ ହିତାଧିକାରୀ ଦାବି କରିଛନ୍ତି। ଅନ୍ୟପଟେ ବ୍ୟାଙ୍କ ଅସୁବିଧା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ଭତ୍ତା ପାଉଥିନି କେତେ ମାସ ଆଉ ପାଉଥିନି ଆଗରୁ, ଏବେ ପାଉନ 4 ମାସ ହେଲାଣି। ଆଉ ଯୋଉଠିକି ଗଲେ କହୁଛନ୍ତି ପଇସା ତୁମର ଆସିନାହିଁ, ଚେକ୍ କଲେ ଆସୁନାହିଁ। ତାପରେ ଆମେ ବ୍ଲକକୁ ସିଧା ଆସିନୁ, ବ୍ଲକକୁ 4-5 ଥର ଆସିନି। 100-150 ଲୋକ ପାଇନ ପଇସା, ବହୁତ ଲୋକ, ଗରିବ ଲୋକ ଆମେ।
ଭତ୍ତା ପାଉନୁ ଆମେ, ପ୍ରାୟ 4 ମାସ ଚାଲିଛି ପାଉନୁ ପଇସା। ଆଉ ତାକୁ ଅଟୋ ଭଡ଼ା କରିକରି ଆସିଛୁ, ଉଧାର ଧାର କରିକରି ଆଣିକରି। ଯୋଉଠି ଗଲେ କମି ପଇସା ଆସିନାହିଁ ତମର, ଯୋଉଠି ଗଲେ ଆମକୁ ପଇସା ଆସିନାହିଁ। କ'ଣ ଆମକୁ କନ୍ଦଉଛନ୍ତି କ'ଣ ପାଇଁ? ଯଦି ଦେବେ ଯଦି ଦିଅନ୍ତୁ, ଯଦି ନଦେବେ ତ ନାହିଁ। କାହିଁକି ବହିକି ଛାଡ଼ିକିରି ଆମେ ଯୋଉଠି ଗଲେ ଖାଲି କାନ୍ଦି କାନ୍ଦି ଆଉଛୁ।
ନାଇଁ, ଆଜି ସେମାନେ ସକାଳୁ ଆସିଥିଲେ, ମୋ ପାଖରେ ବି ପହଞ୍ଚିଥିଲେ। ତାପରେ ମୁଁ ଡାକିକି ଆମର ଭତ୍ତା ସେକ୍ସନ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ଆକ୍ଚୁଆଲି ଏଇଟା ଆମ ତରଫରୁ କିଛି ପ୍ରୋବ୍ଲେମ୍ ନୁହେଁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମଟା ଥିଲା ସେଥିପାଇଁ ତାଙ୍କ ପାଖକୁ ଆକାଉଣ୍ଟକୁ ଭତ୍ତା ଯାଇନଥିଲା। ଆମର କହିବା ଅନୁସାରେ 25ରୁ 30 ଭିତରେ ତାଙ୍କର ଭତ୍ତା ପଇସା ପଳେଇବ। ମୁଁ ଅଲରେଡ଼ି କଥା ହେଇସାରିଲିଣି।